ନମସ୍କାର। କଲା ଆର୍ କଳାକାରୀକେ ଭଲ ପାଉଥିବାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଗାଁର କଳା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ସୁଦାମ ଚରଣ ମିଶ୍ର ସମସ୍ତଙ୍କୁ ସ୍ୱାଗତ କରୁଛେଁ, ଜୁହାର ଜଣାଉଛେଁ। କଳା ସଂସ୍କୃତି ଆଉ ଛତିଶଗଡ଼ର ବିଭିନ୍ନ ଜାଗାକେ ଯାଇକରି କଳା ପରିବେଷଣ କରୁଥିବେ। ଫେର୍ ବି ଆପଣ ବରଷକ କେତେ ରାତ ବାହାରେ କଳା ପରିବେଷଣ କରୁଥିବେ?
ଆଜ୍ଞା, ବରଷକ 250 ଦିନ ହଉଥିବା।
ଆପଣ ଯେନ୍ଟା ଚାହେଁସନ୍, ଯେନ୍ ପ୍ରାପ୍ୟ ଟିକେ ପାଇବାର୍ କଥା, ସେ ପ୍ରାପ୍ୟ ଥି ଆପଣ ସନ୍ତୋଷ ହେସନ୍ କି ଆର୍ ଦୁରା ହେଇତା ପଇସା ବୋଲିକିରି ଲାଗ୍ସି ଆପଣଙ୍କୁ?
ଦେଖୁନ୍ ଆଜ୍ଞା, କଳାକାରକେ ପଇସାଟା କିଛି ବଡ଼ କଥା ନୁହେଁ। ତାଲି ଆର୍ ଗାଲି ପାଇକରି କଳାକାର ଖୁସି ହେସି।
କଳାକାର ତ ଜୀବନରେ ତାଲି ଆର୍ ଗାଲିଟା, ବାକି ତାର୍ ସାଙ୍ଗେ ଆପଣ ଆମେ ଆଶା କରୁଛୁଁ ଯେ ସରକାରୀ ସମ୍ମାନିତ କି ବେସରକାରୀ ସମ୍ମାନିତ କେନ୍ କେନ୍ନୁ ପାଇଛନ୍?
ହଁ, 10ଟା 8ଟା ଖଣ୍ଡେ ମାନପତ୍ର ମିଳିଛେ।
ଆଚ୍ଛା, କରୋନା ମହାମାରୀ ହେଲା, ପ୍ରାୟ 8 ମାସ 9 ମାସ ହେଇଗଲା। ଆପଣଙ୍କର କଳାକାରୀ କେନ୍ସି ଜାଗାରେ ବି ହଉ, କେନ୍ସି କଳାକାର ବାହାରେ ତାଙ୍କର କଳା ପରିବେଷଣ କରି ନା ପାରି ଘରେ ବସିକରି ରହିଛନ୍। ଆମେ ଜାନୁଛୁଁ ସମସ୍ତେ ଅସୁବିଧା ଭୋଗ କରୁଛନ୍। ଆପଣଙ୍କୁ କେନ୍ତା ମହାମାରୀଟା ଅସୁବିଧାନୁ ପକେଇଛି କି ଭଲ ଭାବେ ରଖିଛି, ଆପଣଙ୍କର ମତାମତ କାଣା?
ଏଇଟା ତ ଗୋଟେ ବଡ଼ ଦୁଃଖର କଥା ଏ କଳାକାର ଲାଗି। ସବୁ କଳାକାର ଜାତି ଆମେ ଯେତ୍କି ଅଛୁଁ, ସମସ୍ତେ ଘରେ ଅଛୁଁ। ଯାହା ପଛେ ହଉ, ବାହାରେ ଆମେ ବୁଲି ବୁଲିକିରି ନାଚୁଥିଲେ ଆମର୍ ଲାଗି ଭଲ୍ ଏ। ଘରେ ଥିବାରଟା ଟିକେ ଭଲ୍ ନାଇଁ ଲାଗଲା, କିନ୍ତୁ ପରିବାର ସାଙ୍ଗେ ମା ବାପା ସାଙ୍ଗେ ରହବାର୍ ଲାଗି ଗୋଟେ ଚାନ୍ସଟେ ବି ମିଲିଛେ। ତାରପରେ କରୋନା ଭିତରେ ଘରେ ରହିକରି ମୁଇଁ ପାଲା ବି ଟିକେ ଟିକେ ଶିଖାଶୁଖି କରୁଛେଁ, ସେଟା ଗୋଟେ ଭଲ୍ ହେଲା।
ଆଚ୍ଛା, ଆମେ ଇହାଦେ ଦର୍ଶକମାନଙ୍କର ଅନୁରୋଧ କ୍ରମେ ଚାହିଁମୁ, ଆପଣ ଆପଣଙ୍କର ହାତେ ଟିକେ କିଛି ଗୋଟେ ଝଲକ ବଜେଇ କରି କି ଆଲାପଟେ କରି କରି ଦର୍ଶକମାନଙ୍କୁ ଶୁଣାଲେ ଭଲ ହେବ।
ଆଜ୍ଞା। ବୃନ୍ଦାବନେ ଲାଗିଅଛି ରାସ ମଣ୍ଡଳୀ ରେ, ବୃନ୍ଦାବନେ ଲାଗିଅଛି।
ବୃନ୍ଦାବନ ଲାଗିଅଛି ରାସ ମଣ୍ଡଳୀ ରେ, ବୃନ୍ଦାବନ ଲାଗିଅଛି।
ହରେ କୃଷ୍ଣ ହରେ ରାମ ରଟୁଛି ସାରି ରେ।
ବୃନ୍ଦାବନ ଲାଗିଅଛି ରାସ ମଣ୍ଡଳୀ ରେ, ବୃନ୍ଦାବନ ଲାଗିଅଛି ରାସ ମଣ୍ଡଳୀ ରେ, ବୃନ୍ଦାବନ ଲାଗିଅଛି।
ଧନ୍ୟବାଦ। ଦର୍ଶକ ବନ୍ଧୁମାନଙ୍କର ଆଗେ ଆପଣ ଆପଣଙ୍କର କଳାକାରୀ ଇହାଦେ ପରିବେଷଣ କଲେ। ଆଶା କରୁଛେଁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବା। ଶେଷେ ଆପଣଙ୍କନୁ ଆଉ ଗୋଟେ ଆଶା କର୍ମୁ, କଳା ସଂସ୍କୃତି ଯେନ୍ଟା ଲୋକକଳା ଧୀରେ ଧୀରେ ଲୋପ ପାଇବାର୍କେ ଯାଉଛେ, ଆଧୁନିକତାର ଛାପା ପଡ଼ିଗଲାନ, ପାଶ୍ଚାତ୍ୟକେ ସଭେ ପସନ୍ଦ କରୁଛନ୍ ଇହାଦେ। ମୁଇଁ ଚାହେଁମି ଆଗାମୀ ପିଢ଼ିର ଯୁବପିଢ଼ିର ଦର୍ଶକମାନେ, କଳାକାରମାନେ କାଣା କରବେ, ତାକର୍ ଲାଗି ଆପଣଙ୍କ ଦିଗ୍ଦର୍ଶନ କାଣା ଅଛି?
ଦେଖୁନ୍, ଆମର୍ ସଂଚାର କଲା ଯେ ଅଛି ଯେ ପୁରୁଣା କଲା ବୋଇଲେ ଆଜକାଲ ତ ସମସ୍ତେ ନୂଆ ନୂଆ ଜିନିଷ୍କେ ପସନ୍ଦ କରି ବସୁଛନ୍, ମଡ଼େଲ ଯୁଗ ଏଇଟା। ବୋଇଲେ ଆମର ଆଶା ଆଉ ଭରସା ଯେ ଆମେ ପୁରୁଣା କଲାକେ ସବୁଦିନ ଲାଗି ବଞ୍ଚେଇ କରି ରଖ୍ମୁ। ଆଉ ଦର୍ଶକମାନଙ୍କୁ ବି ମୁଇଁ କହିବାକେ ଚାହୁଁଛେ ଯେ ଏ କଲାକେ ଟିକେ ବଞ୍ଚେଇ କରି ରଖୁନ୍।
ସମସ୍ତେ ଜାଣିଛୁଁ ଗାହକ ବାହକ କଳାଟା ହାତେ ବି ହଉଥିସି, ମୁହେଁ ବି ହଉଥିସି, ଗୋଡ଼େ ବି ହଉଥିସି। ତ ମୁଇଁ ଆପଣଙ୍କର୍ନୁ ଚାହେଁମି, ଆପଣ ମୁହେଁ ଯେନ୍ଟା କହୁଛନ୍, ହାତେ ସେଟା ବଜେଇକରି ଟିକେ ଆପଣଙ୍କର କଳା ଦର୍ଶକମାନଙ୍କୁ ଦେଖାଲେ ଭଲ ହେତା।
ନିଶ୍ଚୟ ଆଜ୍ଞା। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ, ଜନତା ତ ଧେଇଆ ତ ଜନତା ତ ଧେଇଆ ତ ଜନତା ତ ଧେଇଆ।
ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ସାଥୀମାନଙ୍କୁ ନେଇକରି ଆମର୍ ଗାଁର କଳା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିକରି ଆପଣଙ୍କର କଳା ଟିକେ ପରିବେଷଣ କଲେ, ଦର୍ଶକମାନଙ୍କୁ, ଯୁବପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେଲେ। ସେଥିର୍ଲାଗି ଆମର୍ ଗାଁର କଳା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫନୁ, ଆମର୍ ଗାଁ ମା ତରଫନୁ ଆପଣଙ୍କୁ ଆଶା କରୁଛୁଁ ମା ସମଲେଇ ଭଲେ ରଖିଥିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ଆଗ୍କେ ଆଗ୍କେ ସୁଫଳିତ କରିବେ, ଏଇଟା ଆଶା କରିକିରି ଆଜିର ଏ କାର୍ଯ୍ୟକ୍ରମକେ ରଖୁଛୁଁ।